ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଭାରତ ଖୋଲିଲା ଅଟାରୀ ସୀମା। କେବଳ ଆଫଗାନିସ୍ତାନର ଟ୍ରକ୍ ପାଇଁ ଖୋଲିଲା ବର୍ଡର। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ବନ୍ଦ ଥିଲା ସୀମା। ବଜ୍ରପାତରେ ଯବାନ ସହିତ ତିନି ଗୁରୁତର। ଝାଡ଼ଖଣ୍ଡରେ କମ୍ବିଂ ଅପରେସନ ବେଳେ ଭୀଷଣ ବଜ୍ରପାତ। ସିଆରପିଏଫ୍ ଯବାନ ପ୍ରଭାତ ସିଂ ସହିତ ଅନ୍ୟ ତିନି ଜଣ ଯବାନ ଗୁରୁତର। ଗୁରୁତର ତିନି ଯବାନଙ୍କୁ ରାଞ୍ଚିକୁ ଏୟାରଲିଫ୍ଟ କରାଯାଇଛି। ସେଠାରେ ତାଙ୍କର ଚିକିତ୍ସା ଜାରି ରହିଛି। ସିଏମ୍ର 69 ବର୍ଷ ପୂର୍ତ୍ତି ଅବସରରେ ସିଏମ୍ଙ୍କ ବକ୍ତବ୍ୟ, କେବଳ ବେପାର କଥା ଚିନ୍ତା ନ କରୁ ଓଡ଼ିଶା ଖଣି ନିଗମ। ସିଏସ୍ଆର୍ ପାଣ୍ଠି ବଢ଼ାଇବାକୁ ଓଏମ୍ସିକୁ ପ୍ରସ୍ତାବ। ଖଣିଜନିତ ରୋଗର ଚିକିତ୍ସା ଦାୟିତ୍ୱ ନେଉ ଓଏମ୍ସି। ବିଶ୍ୱସ୍ତରୀୟ ଦକ୍ଷତା ବିକାଶ କେନ୍ଦ୍ର ନିର୍ମାଣ ପ୍ରସ୍ତାବ। ଅପରାହ୍ନରେ ନବୀନ ନିବାସରେ ବସିବ ରାଜନୈତିକ ବ୍ୟାପାର କମିଟି ବୈଠକ। ପିଏସି ଅଧ୍ୟକ୍ଷ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ। ରାଜନୈତିକ ବ୍ୟାପାର କମିଟିର ଏହା ପ୍ରଥମ ବୈଠକ। ନବୀନ ସଭାପତି ହେବା ପରେ ଗଠନ କରିଥିଲେ ପିଏସି। ଆଜିଠାରୁ ପୁଣି ଆରମ୍ଭ ହେବ ଆଇପିଏଲ୍। ସନ୍ଧ୍ୟାରେ ବେଙ୍ଗାଲୁରୁରେ ଖେଳାଯିବ ମ୍ୟାଚ୍। ଆରସିବି ଓ କୋଲକାତା ମଧ୍ୟରେ ହେବ ମୁକାବିଲା। ଭାରତ ପାକିସ୍ତାନ ସଂଘର୍ଷ ଭିତରେ ବନ୍ଦ ହୋଇଥିଲା ମ୍ୟାଚ୍। 8ରେ ଅଧାରୁ ବନ୍ଦ ରହିଥିଲା ପଞ୍ଜାବ ଦିଲ୍ଲୀ ମ୍ୟାଚ୍। ଛଅଟି ଭେନ୍ୟୁରେ ଖେଳାଯିବ 70ଟି ମ୍ୟାଚ୍। ଜୁନ୍ 3 ତାରିଖରେ ଖେଳାଯିବ ଫାଇନାଲ ମୁକାବିଲା। ଆଜି ରଥଯାତ୍ରା ନୀତି ନିର୍ଘଣ୍ଟ ବୈଠକ। ପୁରୀ ସ୍ନାନଯାତ୍ରା ଓ ରଥଯାତ୍ରା ପାଇଁ ବସିବ ବୈଠକ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଦିନ 11ଟାରେ ହେବ ବୈଠକ। ରଥଯାତ୍ରା ଓ ସ୍ନାନଯାତ୍ରାର ନୀତି ନିର୍ଘଣ୍ଟ ନେଇ ହେବ ଆଲୋଚନା। ବୈଠକର ଅଧ୍ୟକ୍ଷତା କରିବେ ପୁରୀ ଜିଲ୍ଲାପାଳ। ଚାରି ବାଡ଼ଗ୍ରାହୀ ଦୈତାପତି ନିଯୋଗର ସଭାପତି ଓ ସମ୍ପାଦକ ଯୋଗଦେବେ। ରାଜଧାନୀରେ ପୁଣି ବୁଲିଲା ଖଣ୍ଡା। ବାଇକ୍ରେ ଆସି ଆତଙ୍କ ଖେଳାଇଲେ ଦୁର୍ବୃତ୍ତ। ଟାର୍ଗେଟରେ ବଡ଼ଗଡ଼ ଥାନା ଅଞ୍ଚଳର ବ୍ୟବସାୟୀ। ଖଣ୍ଡା ଚୋଟରେ ଭାଙ୍ଗିଲେ ଡିଫେଣ୍ଡର କାରର ପଛ କାଚ। ସିସିଟିଭିରେ କଏଦ ହେଲା କାରକୁ ହାଣିବା ବେଳର ଦୃଶ୍ୟ। ତପସ୍ୱିନୀ ଏକ୍ସପ୍ରେସକୁ ପଥର ମାଡ଼। ସମ୍ବଲପୁରରେ ତପସ୍ୱିନୀ ଏକ୍ସପ୍ରେସ ଟ୍ରେନ୍ର ଏସି ବଗି ବି7କୁ ପଥର ମାଡ଼। ରେଙ୍ଗାଲିରୁ ଝାରସୁଗୁଡ଼ା ଯିବାବେଳେ ପଥର ମାଡ଼। ପଥର ମାଡ଼ର କାରଣ ଅସ୍ପଷ୍ଟ। ରେଲୱେ ପୋଲିସର ତଦନ୍ତ ଜାରି। ଉପକୂଳରେ ଗୁଳୁଗୁଳି ଜାରି। ସକାଳ 8:30 ସୁଦ୍ଧା ପୁରୀରେ ଟପିଲା 33 ଡିଗ୍ରୀ। ପୁରୀ ତାପମାତ୍ରା 33.6 ଡିଗ୍ରୀ, ଆର୍ଦ୍ରତା 72.6 ଡିଗ୍ରୀ। ଚାନ୍ଦବାଲିରେ 32.6 ଡିଗ୍ରୀ ଓ ଆର୍ଦ୍ରତା 75.4 ଡିଗ୍ରୀ ରେକର୍ଡ ହୋଇଛି। ବିଦେଶରେ ପୁଣି ଅଦିନିଆ ରଥଯାତ୍ରା। ଅଦିନିଆ ରଥଯାତ୍ରା କରିବାକୁ ଯାଉଛି ଇସ୍କନ। କାଲି ଲଣ୍ଡନରେ ରଥଯାତ୍ରା କରୁଛି ଇସ୍କନ। ରଥଯାତ୍ରାରେ ସାମିଲ ହେବାକୁ ଅନଲାଇନରେ ପ୍ରଚାର। ରଥଯାତ୍ରା ପୋଷ୍ଟରରେ ବ୍ୟାପକ ଭୁଲ। ରଥଯାତ୍ରା ସମ୍ପର୍କରେ ନାହିଁ ମୌଳିକ ଧାରଣା। ଠିକ୍ ରଥରେ ସ୍ଥାନିତ ହୋଇନାହାନ୍ତି ନିର୍ଦ୍ଦିଷ୍ଟ ବିଗ୍ରହ। Bureau report, Biswabani live.